କିଛି ଦିନ ଧରି କଟକ ନଗର ସଭାପତି ପଦ ପାଇଁ ଚର୍ଚ୍ଚା ଲାଗି ରହିଥିଲା। କଟକ ସହରରେ କିଏ ଏହି ପଦବୀରେ ବସିବ, ସେ ନେଇ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ବିଧାୟିକା ସୋଫିଆ। ସୋଫିଆଙ୍କ ସଭାପତି ପଦକୁ ଏଣ୍ଟ୍ରି ପରେ ରାଜନୈତିକ ମହଲ ଉଷ୍ମ ହେବାରେ ଲାଗିଛି। ତେବେ ଯଦି ନଗର ସଭାପତି କଥା କହିବା, ତେବେ 2014ରୁ 19 ପର୍ଯ୍ୟନ୍ତ ବାପା ମହମ୍ମଦ ମୁକିମ ଥିବାବେଳେ 2019ରୁ 23 ପର୍ଯ୍ୟନ୍ତ ଗିରିବାଳା ବେହେରା ଏବଂ 2023ରୁ 24 ମଧ୍ୟରେ ସୁରେଶ ମହାପାତ୍ର କଟକ ନଗର ସଭାପତି ଦାୟିତ୍ୱ ତୁଲାଇଥିଲେ। ବର୍ତ୍ତମାନ ସୋଫିଆଙ୍କୁ ଏ ବଡ଼ ଦାୟିତ୍ୱ ମିଳିଛି। ସେହିଭଳି କଟକ ଜିଲ୍ଲା କଂଗ୍ରେସ ସଭାପତି ଦାୟିତ୍ୱ ପ୍ରଦୀପ କୁମାର ଦାସଙ୍କୁ ମିଳିଛି। ତେବେ କଟକ ନଗର ସଭାପତି ଦାୟିତ୍ୱ ପାଇବା ପରେ ବେଶ୍ ଖୁସି ଅଛନ୍ତି ବିଧାୟିକା ସୋଫିଆ। ସେହି ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି। ତେବେ ଯେଉଁ କାମ କିଛି ବର୍ଷ ପୂର୍ବରୁ ବାପା ତୁଲାଉଥିଲେ, ଆଜି ସେହି କାମକୁ ହାତକୁ ନେଇଛନ୍ତି ସୋଫିଆ ଆଉ କଟକ ନଗର ସଭାପତି ଦାୟିତ୍ୱ ସମ୍ଭାଳିଛନ୍ତି। ବାପାଙ୍କ ପଦବୀରେ ରହି ଲୋକଙ୍କ ସେବା କରିବା ପାଇଁ ସେ ସବୁବେଳେ ପ୍ରସ୍ତୁତ ବୋଲି କହିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।